ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଚାଷୀଙ୍କ ଧାନ ଗାଏବ। ଧାନ କିପରି ଗାଏବ ହେଲା ସେ ନେଇ ଚିନ୍ତାରେ ଚାଷୀ। ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାପାଳ ଅଫିସ ପରିସରରେ 15 ବସ୍ତା ଧାନ ରଖି ଆନ୍ଦୋଳନ କରୁଥିଲେ ଚାଷୀ। ତେବେ ସକାଳୁ ଆସି ଧାନ ନଥିବା ଦେଖି ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସହରାଟିକରା ମାର୍କେଟ ୟାର୍ଡର ଧାନ କିଣାବିକା ପ୍ରକ୍ରିୟାକୁ 3 ମାସ ବିତି ଯାଇଥିଲେ ମଧ୍ୟ କାଗଜପତ୍ର ଦେଇ ପଞ୍ଜୀକୃତ ହୋଇପାରିନଥିବା ଅଭିଯୋଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀମାନେ ମଣ୍ଡିରେ ଧାନ ପକାଇ ଧାନ ବିକ୍ରି ଅପେକ୍ଷାରେ ଥିବାବେଳେ ଧାନ ବିକ୍ରି ହୋଇପାରୁନଥିବା ବିଷୟକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆହୁରି ଆନ୍ଦୋଳନ ପାଇଁ ଆଣିଥିବା ଧାନ ମଧ୍ୟ ଗାୟବ ହୋଇଯିବା ଘଟଣା ଚାଷୀର ଆଖିରୁ ନିଦ ହଜାଇ ଦେଇଛି।
ତ କୃଷକ ସଂଗଠନ ରମେଶ ମହାପାତ୍ର। ଆପଣ ଜାଣିଛନ୍ ଆଜ୍ଞା ଯେ ବରଗଡ଼ ଜିଲ୍ଲାରେ ଲେଫ୍ଟ ଆଉଟ୍ ଯେନ୍ମାନେ କି ସବୁ କାଗଜପତ୍ର ଦେଇକରି ପଞ୍ଜୀକୃତ ନାଇଁ ହେଇପାରି, ସେମାନେ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକାଇ ରଖିଛନ୍ତି। ଆଉ ସେମାନଙ୍କର ଧାନ ନାଇଁ ବିକିବାର୍ ଲାଗି, ମଣ୍ଡି ଗୁଡ଼ିକ ବନ୍ଦ ହେବାର୍ ଲାଗି କାଲି ବାଧ୍ୟ ହେଇକରି ସହରା ଟିକରାର ଚାଷୀମାନେ 15 ପ୍ୟାକେଟ୍ ଧାନ କଲେକ୍ଟର ଅଫିସରେ ପକାଇଥିଲେ। ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସବାର ପରେ ବି କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ। ନିରାଶ ହେଇକରି ଆମେମାନେ ଯେହେତୁ ରନ୍ଧାବଢ଼ା ନାଇଁ ହେଇ ଖାଇବାର୍ ଲାଗି ଘରକେ ଗଲୁ। ଆଇଲା ବେଲେ ଆଜି ସକାଳୁ ଦେଖିଲା ବେଲେ ଧାନ ସେ ଜାଗାରେ ନାଇଁନ। ଆଜି ଆମେ ଅସନ୍ତୁଷ୍ଟ ହେଇକରି କୃଷକ ସଂଗଠନ ତରଫରୁ ଯେନ୍ ଚାଷୀମାନଙ୍କର ଧାନ ଚୋରି ହେଇଛି, ଯେନ୍ ଚାଷୀମାନଙ୍କର ଧାନ ନାଇଁନ, ସେ ସମସ୍ତେ ମିଶିକରି ପାଖାପାଖି 15 ଲୋକଙ୍କର 15 ପ୍ୟାକେଟ୍ ଧାନ ଆଜି ଆମେ ଏଫଆଇଆର୍ ଦେଇଛୁ ଟାଉନ୍ ଥାନା ବରଗଡ଼ ଜାଗାନୁ। ଆମର କହିବାର ମାନେ ହେଉଛି, ଯଦି କଲେକ୍ଟର ଅଫିସରେ ଧାନ ସୁରକ୍ଷିତ ନୁହେଁ ସେ ତ କେନ୍ ଜାଗାରେ ସୁରକ୍ଷିତ ହେ, ଆପଣମାନେ ବିଚାର କରୁନ୍। ଯେତେ ଦିନ ପର୍ଯ୍ୟନ୍ତ ଧାନ ବରଗଡ଼ ଜିଲ୍ଲାର କିଣାବିକା ନାଇଁ ସରବା, ମାନେ ଟୋକନ ଦେଇକରି, ସେତେ ଦିନ ପର୍ଯ୍ୟନ୍ତ ଏଇଟା ଆନ୍ଦୋଳନ ଦୁର୍ବାର ହେବା। ଆଜି କୃଷକମାନଙ୍କର ଯେନ୍ତା ସାପର ଲେଞ୍ଜକେ ମାରିଲେ ବୋଲିକରି ଭାବସନ୍, କୃଷକମାନଙ୍କର ପକେଇଥିବାର ଧାନକେ ସେମାନେ ଲୁକେଇଥିବାର ଲାଗି, ଚୁରେଇଥିବାର ଲାଗି ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ।
ମୋ ନାଁ ନୀଳାଞ୍ଚଳ ଦେହେରୀ। ମୁଇଁ ସହରାଟିକରା ମାର୍କେଟର ଚାଷୀ ହେ। ଆମେ ଆନ୍ଦୋଳନ କରି କରି ଆମର୍ ଧାନ ପକେଇ ପକେଇ ପୁରା ବର୍ବାଦ ହେଇଗଲାନ ମାର୍କେଟନୁ। ସେଥିର୍ଲାଗି ଲାଷ୍ଟକେ ବିକ୍ରି ନାଇଁ ହେଲା, ଟୋକନ୍ ନାଇଁ ହେଲା ବେଲେ ଆନିକିରି କଲେକ୍ଟର ଅଫିସରେ ଆମେ ପକାଲୁ। ଆର୍ ନିହାର ମହାନନ୍ଦ ସାର୍ ଆଇଲେ ଆର୍ କହିଲେ ଆମକୁ, ତୁମର ଧାନ ବିକ୍ରି ହେଇଯିବା, ବିକ୍ରି ହେଇଯିବା ବୋଲିକିରି। ଏତ୍କି ଦିନ ହେଇଗଲାନ, ମାର୍ଚ୍ଚ 31 ତକ୍ ବିକବ ବୋଲିକିରି କହୁଛନ୍। ଏତ୍କି ଦିନ ହେଲାନ, ଟୋକନ୍ ବି ନାଇଁ ହେବାର୍ ତାର୍। ସେଥିର୍ଲାଗି କଲେକ୍ଟର ଅଫିସ୍କେ ଆସିକିରି 15 ପ୍ୟାକେଟ୍ ଆମେ ଧାନ ପକେଇଥିଲୁ ଚାଷୀମାନେ। ସବୁ ଧାନ ତ ଆନି ନାଇଁ ପାରୁ, ମାର୍କେଟନୁ ଅଛେ, ଅଧା ଭିଜି ଭୁଜା କରି କେଚକେଚା ହେଇଯାଇଛେ ବୋଲେ। ତାପରେ ଏମାନେ ସେ ଧାନ୍କେ କେନ୍କେ ନେଇକିରି ଲୁକେଇ ଦେଇଛନ୍, କାଁ କରିଛନ୍ ଯେ ସେ ଧାନ୍ର କିଛି ପତା ବି ନାଇଁ ମିଲବାର୍ ତାର୍, କି ଟୋକନ୍ ମିଲବା କି କେବେ ବିକବ କି କେନ୍ତା କିଛି କହେବାର୍ ନାଇଁ ତାର୍। ତାପରେ ଷଡ଼ଙ୍ଗୀ ଆଜ୍ଞା ଆସିକିରି କହିଲେ, ପ୍ରକୃତ ଚାଷୀ ଯେନ୍ ମାନେ ଆନ୍ ସେମାନେ ବାଧ୍ୟ ବିକବେ ବୋଲଛେ। ଆମେ ପ୍ରକୃତ ଚାଷୀ ଆଉଁ କି ନେଇ ଯେ ସେମାନେ ଆସିକିରି ଆମକୁ ଛାନବିନ କରବାର୍ କଥା, ଆମର୍ ଜମି ଅଛେ କି ନେଇ ସେମାନେ ଦେଖବାର୍ କଥା। ଆର୍ ଏତ୍କି ଦିନ ତକ୍ ନାଇଁ ବିକବାର୍ ତାର୍। ଲାଷ୍ଟ ଜୁନ୍ ମାସେ ଆମେ ଧାନ ବିକିଥିଲୁ। ଏବେ ଆର୍ 3 ମାସ ଗଲେ ଜୁନ୍ ହେବା ବେଲେ ବର୍ଷେ ତକ୍ ସେ ଚାଷୀ କେନ୍ତା କରି ଚଲବା, କେନ୍ତା କରି ତାର୍ ମେଡ଼ିକାଲ କରବା, କେନ୍ତା କରି ତାର୍ ଏଜୁକେସନ୍ କରବା, କେନ୍ତା କରି ତାର୍ ଛୁଆ ପିଲା ପଢ଼ାବା, କେନ୍ତା କିସ୍ମେ ସେ ଚଲବା? ସେଥିର୍ଲାଗି ସରକାର କିଛି ଦେଖବାର୍ ନାଇଁ। ଆମେ ଚାଷୀମାନଙ୍କର ସରକାର ବୋଇଲେ କିଛି। ଆମେ ଏଇଟା ଟାଉନ୍ ଥାନାକେ ଏଫଆଇଆର୍ ଦେବାର୍ ଲାଗି ଯାଇଥିଲୁ। ଆମର୍ ଧାନ ଯେନ୍ ଥିଲା କାଲ୍ ଆନିକିରି ଆମେ ଆନ୍ଦୋଳନ କରବାର୍ ଲାଗି ଯାଇଥିଲୁ ଆଉ ତାକର୍ ଜିମାରେ ଦେଇକିରି ଯାଇଥିଲୁ। ସରକାର ତ ନାଇଁ ଶୁନବାର୍, କଲେକ୍ଟର ବି କିଛି ନାଇଁ ଶୁନବାର୍। ଆର୍ ସେ ଧାନ ଆଲୁ ବେଲେ ଦେଖ୍ଲା ବେଲେ ନାଇଁନ କିଛି ବେଲେ ସେଥିର୍ଲାଗି ଆମେ ଟାଉନ୍ ଥାନାକେ ଯାଇଥିଲୁ। ଆଇସି ଓ ସାର୍କୁ ଏଫଆଇଆର୍ ଦେଇଛୁ ଆଉ କାର୍ଯ୍ୟାନୁଷ୍ଠାନ ନେବେ, ଜାଣା ଥିବା କେନ୍ତା କରି ଖୋଜିବେ, ସେ ଧାନ ହଜି ଯାଇଛେ ସେଥିର୍ଲାଗି ବୋଲିକିରି। ହଁ, ଆମେ ଆସିକିରି ପଚରାଲୁ, ଧାନ ଆମେ ନାଇଁ ଜାନି ବୋଇଲେ, କିଛି ନାଇଁ କଲେ, କିଛି ରିପ୍ଲାଏ ନାଇଁ ଦେଲେ ଆମକୁ। ଇନୁ ଅଛେ କି ସେନୁ ଅଛେ କି କାଣା ବୋଲିଦେଲେ, ଆମେ ନାଇଁ ଦେଇତୁ, କିଛି ନାଇଁ କହିଲେ। ଆର୍ ଆମର୍ ଧାନ ନାଇଁନ କି କିଛି ଶୁନବାର୍ ନାଇଁ କି କିଛି ନାଇଁ କହେବାର୍ ବୋଇଲେ କେନ୍ତା କର୍ମୁ? ଏଇଟା ଆମେ ଆସି ଆସି ହଇରାଣ ହେଇଗଲୁନ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।